ଆଜି ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରୁ ବିଶ୍ୱ ଦେଖିବ ଭାରତର ସାମରିକ ଦମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗ୍ରହଣ କରିବେ ଅଭିବାଦନ। ଏଥର ଇଣ୍ଡୋନେସିଆ ରାଷ୍ଟ୍ରପତି ମୁଖ୍ୟ ଅତିଥି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳନ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଜାତୀୟ ପତାକା ଉତ୍ତୋଳନ ସହ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ। ସେପଟେ କଟକରେ ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର 4 ଜଣଙ୍କୁ ସମ୍ମାନଜନକ ପଦ୍ମ ପୁରସ୍କାର। ମେଡିସିନରେ ଅଶୋକ ମହାପାତ୍ରଙ୍କୁ ପଦ୍ମଶ୍ରୀ ସମ୍ମାନ। କଳାରେ ଅଦ୍ୱୈତ ଚରଣ ଗଡ଼ନାୟକ ଏବଂ ଦୁର୍ଗାଚରଣ ରଣବୀର ହେବେ ସମ୍ମାନିତ। ସାହିତ୍ୟରେ ପ୍ରତିଭା ଶତପଥୀଙ୍କୁ ପଦ୍ମଶ୍ରୀ। କଟକ ବଡ଼ ଡାକ୍ତରଖାନାରେ ହୃତ୍ପିଣ୍ଡ ପ୍ରତିରୋପଣ ପାଇଁ ଅପେକ୍ଷା କରିଛନ୍ତି 9 ଜଣ ରୋଗୀ। ଆରମ୍ଭ ହୋଇଛି ଡାକ୍ତରୀ ଟିମ୍ର ପ୍ରକ୍ରିୟା। କିଛି ଦିନ ପରେ ଖୋଜାଯିବ ମୃତ୍ୟୁ ହୋଇଥିବା ବ୍ୟକ୍ତି। 4 ଘଣ୍ଟା ଭିତରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ନବୀନ ନିବାସରେ ପାଣ୍ଡିଆନଙ୍କ ସକ୍ରିୟ ଭୂମିକା ନେଇ ପ୍ରଶ୍ନ ଉଠିବା ପରେ ପ୍ରତିକ୍ରିୟା ରଖିଲେ ବିଜେଡି ନେତା ମନ୍ମଥ ରାଉତରାୟ। କହିଲେ, ପାଣ୍ଡିଆନ ନୁହେଁ, ବୈଠକ ନେଉଛନ୍ତି ନିଜେ ନବୀନ। ବ୍ୟକ୍ତିଗତ ଯତ୍ନ ନେବା ପାଇଁ ନବୀନଙ୍କ ପାଖକୁ ଯାଉଛନ୍ତି ପାଣ୍ଡିଆନ।